ଦେଖାଯାଉଛି ତାଡ଼କା ଅସୁରୁଣୀ ଭଳିଆ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଆଉ ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଆମ ପାଇଁ ମାନେ ଦରକାର। ଆପଣମାନଙ୍କ ବିନା ଆମେ କିଛି ବି ନୁହଁ। ତ ଆପଣମାନଙ୍କ ଭଲ ପାଇବା ଆମ ଉପରେ ରହିଲେ ହିଁ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବୁ। ତ ବହୁତ ଜୋରେ ଗରମ ହେଉଛି। ଯେତେ ବର୍ଷା ହେଲେ ବି ଗରମ ଟୋଟାଲି ବି କମିବାର ନାହିଁ। ଆଜି ତ ନିର୍ଧୁମ ଜୋରେ ବର୍ଷା ହେଇଛି। ଆଉ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି ରାତି 11ଟା। ଆଉ 11ଟା ବେଳକୁ ଆକ୍ଚୁଆଲି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଅମିତ୍ ଆକ୍ଚୁଆଲି ନାହାନ୍ତି, ଅମିତ୍ ଯାଇଛନ୍ତି ଭାରି ଟିକେ ବାହାରକୁ ଆଉ କ'ଣ କାମରେ। ତ ସେଥିପାଇଁ ମୁଁ ଏବେ ଆକ୍ଚୁଆଲି ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ମୁଁ ଏକୁଟିଆ ପୁରା ଘରେ, ତ ଭାବିଲି କି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ଆଜି ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ଅଛି କ'ଣ ପ୍ଲାନ୍ ଅଛି। ପ୍ଲାନ୍ ଅଛି କ'ଣ ନା, ବହୁତ ଦିନ ହେଇଗଲାଣି ପ୍ରାଙ୍କ ଭିଡ଼ିଓ ଆସିନି। ଆପଣମାନେ ବହୁତ ଜଣ କମେଣ୍ଟ ଦେଉଛନ୍ତି କି ଦିଦି, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି ବୋଲି ଭାବିଲି। ତ ଆଜି ତ ଦିନ ଯାକ ବହୁତ ବର୍ଷା ଆଉ ଦିନ ଯାକ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଭାବିଲି ଗୋଟେ ପ୍ରାଙ୍କ ଭିଡ଼ିଓ ଆଜି ହେଇଯାଉ। ତ ସେଥିପାଇଁ ମୁଣ୍ଡରେ ସଡ଼ନ୍ ପଶିଲା ପ୍ରାଙ୍କ ଭିଡ଼ିଓ ପାଇଁ। ଆଉ ଦେଖିଲି ବି ବାବୁ ନାହାନ୍ତି, ଯାଇଛନ୍ତି ଭାରି ଟିକେ ବାହାରକୁ। ଆଉ ତ ସେ ଯାଇଛନ୍ତି ଭାରି ବାହାରକୁ, ଆଉ ମୁଁ ଏକୁଟିଆ ଯେହେତୁ ଘରେ ଥିଲି, ଭାବିଲି ଆଗ ଫାଷ୍ଟ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ଜଣେଇଦେବି, କାରଣ ସେ ଆସିଲେ ମୁଁ ଆଉ ବନେଇ ପାରିବିନି କି ଦେଖେଇ ପାରିବିନି। ତ ସେଥିପାଇଁ ବାକି ଆଜି ସେ ଆସିଲା ପରେ ଆଜି ଗୋଟେ ପୁରା ମାନେ ଧୁମଧାଡ଼ାକା ବାଲା ଆଜି ଗୋଟେ ପ୍ରାଙ୍କ ହେବ। ଆଉ ପ୍ରାଙ୍କ ଆଜି କ'ଣ ହେବ ମୁଁ ଆପଣମାନଙ୍କୁ ଟିକେ ଟିକେ ଜଣେଇ ଦେଉଛି। ଆଜି ଆକ୍ଚୁଆଲି ମୁଁ ଭାବିଛି ମୋ ସ୍ୱାମୀଙ୍କ ଉପରେ ଆଜି ଗୋଟେ ମେକଅପ୍ ପ୍ରାଙ୍କ କରିବି। ଆଉ ବହୁତ ଦିନ ହେଇଗଲାଣି ତାଙ୍କୁ ଗୋଟେ ମେକଅପ୍ ଲୁକ୍ ଦେଇନି। ଏଇଟା କ'ଣ ହେଇପାରିବ? ଏଇଟା ତ ହେଇପାରିବନି ନା। ତ ଆଜି ଭାବିଛି କି ନା, ଆଜି ଗୋଟେ ମେକଅପ୍ ବାଲା ଲୁକ୍ ଦେବି ତାଙ୍କୁ, ଗୋଟେ ଡିଫରେଣ୍ଟ ବାଲା, ତ ଯେମିତିକି ସିଏ ଦେଖିଲେ ପୁରା ରାଗିଯିବେ ଆଉ ରିଆକ୍ଟ କରିବେ। ତ ଆଜି ଭାବିଛି ମାନେ ରାତିରେ ହିଁ କାମଟା କାର୍ଯ୍ୟକଳାପଟା କରିବି, କାରଣ ଦିନ ବେଳିଆ ହେଇପାରିବନି, ରାତି ବେଳିଆ ହିଁ କରିବି ଟିକେ। ତ ସେଥିପାଇଁ ଭାବିଛି। ଏବେ ଆସି 11ଟା ହେଇଗଲାଣି। ବାବୁ ଆସିକି ଫୋନ୍ କରିଥିଲେ, ସେ ଆସୁଛନ୍ତି। ତ ସେ ଆସିଯାଆନ୍ତୁ, ଶୋଇଲା ପରେ ଆକ୍ଚୁଆଲି ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି। ଏବେ ହିଁ ବାସ୍ ଏତିକି ଇଣ୍ଟ୍ରୋଟା କରିଦେଇ ରଖିଦେବି। ସେ ଶୋଇଲା ପରେ ଯାଇକିନା ହେବ, ନ ଶୋଇଲା ପୂର୍ବରୁ ହେଇପାରିବନି। ତ ଆଜି ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ଯେତେଟା ହଉ ପଛକେ ଆଜି ଅନେଇକି ବସିବି। ଏମିତିରେ ବି ସେ ଶୋଇଲା ପରେ ହିଁ ମୁଁ ଶୁଏ ଏଡ଼ିଟିଂ ବଗେରା କରିକିନା। ତ ସିଏ ଶୋଇଲା ପରେ ହିଁ ମୁଁ ଆଜି ମୋ କାମ ସାରିବି। ତାପରେ ଆପଣମାନଙ୍କ ପାଇଁ ଆଜି ରାତି ଅନିଦ୍ରା ହେବି ପଛକେ, ବଟ୍ ଭିଡ଼ିଓ ଏଡ଼ିଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଏତେ ସାରା କଷ୍ଟ କରିକିନା ଭିଡ଼ିଓ ବନାଉଛି, ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହୁ। ତ ଚାଲନ୍ତୁ, ଲେଟ୍ ନ କରିକିନା ଆଉ ଆଜିର ପ୍ରାଙ୍କ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ସେ ଆସିଲା ପରେ।
ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ରାତି 12:30। ବାବୁ ପଳେଇ ଆସିଲେଣି ଆଉ ଆସିକି ବସି କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି। ଆଉ ମୁଁ ୱେଟ୍ କରିଛି କେତେବେଳେ ଆସିବେ, ଶୋଇବେ, ଶୋଇଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ବଟ୍ ବାବୁ ତାଙ୍କର ବସି କ୍ରିକେଟ୍ ଦେଖୁଛନ୍ତି। ଖାଇସାରିଲେଣି ଆଉ ଖାଇକିନା ମୁଁ ସବୁ ରୋଷେଇ ଘର ସବୁ କାମ ଦାମ ସବୁ ଛିଡ଼େଇକିନା ଆସିଲି ଭାରି। ଆସିକିନା ବସିଛି ରୁମ୍ରେ, ମୋବାଇଲ୍ ଫୋବାଇଲ୍ ଦେଖୁଥିଲି। ମୁଁ କହିଲି ଚାଲୁନ ଶୋଇବ। ତ ସେ ମନା କରୁଛନ୍ତି, କହୁଛନ୍ତି ନାଇଁ, ମୁଁ ଏବେ ଶୋଇବିନି, ମୋତେ ନିଦ ଲାଗିନି ଆଉ ମୁଁ କ୍ରିକେଟ୍ ମ୍ୟାଚ୍ ଦେଖି ସାରିଲା ପରେ ଶୋଇବି। ତ ବେଶୀ ବି ଫୋର୍ସ କଲେ ଡାଉଟ୍ କରିବେ, ତ ସେଥିପାଇଁ ବେଶୀ କିଛି କହୁନି। ତ ସେ ଆସନ୍ତୁ, ଶୋଇବେ ଯେତେବେଳେ ଶୁଅନ୍ତୁ। ଆଜି ଯେତେ ରାତି ହେଲେ ବି ସୁଦ୍ଧା ସେ ଶୋଇଲେ ମୁଁ ଯାହା ହେଲେ ବି ଆଜି ଭିଡ଼ିଓ କରିବି ଆଉ କରିକିନା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ଦେଖିବା, ୱେଟ୍ କରୁଛି କେତେବେଳେ ଆସୁଛନ୍ତି କ'ଣ। ଆଉ ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ରାତି 2ଟା। ଆଉ ମୁଁ ୱେଟ୍ କରି କରିକା ବାବୁଙ୍କୁ ଏବେ ଫାଇନାଲି ମାନେ ରାତି 2ଟା ହେଇଗଲାଣି, ବାବୁଙ୍କୁ ଟିକେ ନିଦ ହେଲା, କାହିଁକିନା ସେ ଆସିକି ବହୁତ ସମୟ ମାନେ ଏପଟ ସେପଟ ହେଉଥିଲେ, ତାଙ୍କୁ ନିଦ ହେଉନଥିଲା। ତ ଶୋଇଲେ ଫାଇନାଲି, ଏବେ ତାଙ୍କୁ ଟିକେ ନିଦ ହେଲା। ତ ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓ ଷ୍ଟାର୍ଟ କରିଦେବା ପାଇଁ। ରାତି 2ଟା ହେଇଗଲାଣି ଅନେଇ ଅନେଇକା। ଆଉ ଏଠି ଦେଖନ୍ତୁ, ବାବୁ ପୁରା ନିଦରେ ପୁରା ଶୋଇପଡ଼ିଛନ୍ତି। ଆଉ ତ ଏବେ ଚାଲନ୍ତୁ, ଲେଟ୍ ନ କରିକି ତାଙ୍କ ଫାଷ୍ଟ କ୍ୟାମେରାଟାକୁ ସେଟ୍ କରିବା। କ୍ୟାମେରାଟାକୁ ସେଟ୍ କରିକି ତାପରେ ତାଙ୍କୁ ମେକଅପ୍ ଗୋଟେ ଆଜି ଲୁକ୍ ଦେବି, ଗୋଟେ ବଢ଼ିଆ ଲୁକ୍ଟେ, ଆଉ ଆପଣମାନଙ୍କୁ ଦେଖିବି, ତ ଆପଣମାନେ ଏନ୍ଜୟ କରିବେ। ଆଉ ବହୁତ ଜଣ କହୁଥିଲେ ପ୍ରାଙ୍କ ପାଇଁ, ତ ଆଜି ଫାଇନାଲି ଆପଣମାନଙ୍କ ପାଇଁ ପ୍ରାଙ୍କ ଭିଡ଼ିଓ ଆଣୁଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଆଗକୁ ବହୁତ ଭଲ ଭଲ ଏମିତି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବେଶୀ ଗପିଲେ ପୁଣି ତାଙ୍କ ନିଦ ଭାଙ୍ଗିଯିବ। ତ ନିଦ ତାଙ୍କୁ ଜୋରେ ହେଇଛି, ଏଇ ଟାଇମିଂରେ ଆମର ଫାଇଦା ଉଠାଇବାର ଅଛି। ଚାଲନ୍ତୁ, କ୍ୟାମେରାଟାକୁ ଆଗ ସେଟ୍ କରିବି, କରିକି ତାପରେ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୁରା ବାବୁ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିଲେଣି। ତ ଘୁଙ୍ଗୁଡ଼ି ମାନେ ଏବେ କହିବାକୁ ଗଲେ ପୁରା ନିଦରେ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ସାଙ୍ଗମାନେ, ଫାଇନାଲି କ୍ୟାମେରା ମୁଁ ସେଟ୍ କରିଦେଲି ଆଉ ବାବୁ ପୁରା ନିଘୋଡ଼ ନିଦରେ ଅଛନ୍ତି। ତ ଚାଲନ୍ତୁ, ଲେଟ୍ ନ କରିକିନା ଆମର ପ୍ରାଙ୍କ ଷ୍ଟାର୍ଟ କରିଦେବା, ନହେଲେ ପୁଣି ଉଠିଗଲେ ଅସୁବିଧା।
ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଗୋଟେ କ୍ୟାମେରା ଏଇଠି ଲଗେଇଛି, ଆଉ ଗୋଟେ କ୍ୟାମେରା ମେକଅପ୍ କଲାବେଳେ ପାଖରୁ ହିଁ ମାନେ ସୁଟ୍ କରିବି, ଯେମିତିକି ଆପଣମାନଙ୍କୁ ଠିକ୍ ଭାବରେ ଦେଖାଯିବ। ତ ଦୂରରୁ ଏଇଟା ଯେହେତୁ କ୍ୟାମେରାଟା ଏଇଠି ସେଟ୍ କରିଛି, ତ ଦୂରରୁ ଆପଣମାନଙ୍କୁ ମେକଅପ୍ଟା ଏତେ ଦେଖାଯିବନି। ତ ପାଖରୁ ଆଉ ଗୋଟେ କ୍ୟାମେରାରେ ସୁଟ୍ କରିବି, ସେଇଟା ବି ଆଡ଼୍ କରିଦେବି। ଆପଣମାନେ ଦୁଇଟା ଯାକ ଦେଖିପାରିବେ କେମିତି କ'ଣ ମେକଅପ୍ କରିଛି, କ'ଣ ନାହିଁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ବାଳ ଧନ୍ଦା ଗୁଡ଼ା ମୁଣ୍ଡ ବିନ୍ଧୁଛି।
ତମ ଆଖିରେ ଚୁଟି ଗୁଡ଼ା ପଡୁଥିଲା ତ?
ଆଖିରେ ଚୁଟି ପଡ଼ିଲେ ବାନ୍ଧୁଛୁ ଆଉ ବେକାର କଥା ଗୁଡ଼ା କରନା ମୋ ସାଙ୍ଗେ।
ତମ ଆଖିରେ ଚୁଟି ଗୁଡ଼ା ପଡୁଥିଲା ବୋଲି ବାନ୍ଧୁଛି।
ପଡୁ କାହିଁକି ପଡୁ? ମୁଣ୍ଡଟା ବିନ୍ଧୁଛି ଜୋରେ। ଲାଇଟଟା ବନ୍ଦ କର ଯାଇକି।
ହଁ, ମୁଁ ଯାଉଛି।
ଲାଇଟ୍ ବାଣ୍ଡି ତକ।
ତମ ପାଖରେ।
ପେଟ ବାନ୍ଧିଲାଣି।
ବି ଖାଇଛି।
ଶୋଇନୁ ଏପର୍ଯ୍ୟନ୍ତ?
ମୁଁ ଶୋଇବାକୁ ଯାଉଥିଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି ତ ଶୋଇବାକୁ ଯାଉଥିଲି।
ଦେହଟା ଭଲ ଲାଗୁନି, ଥଣ୍ଡା ହେଇଗଲା।
ଶୋଇପଡ଼, ଶୋଇପଡ଼, ଶୋଇପଡ଼ ନା।
ଉଠିକି ଆସେ। ଆରେ ଏଠି କାଇଁ ରଖିଛୁ? ଇଏ ଆବେ ଇଏ କ'ଣ? ଆବେ ଇଏ କ'ଣ? କଣ ଦେଖାଯାଉଛି ଦେଖିଲୁ।
ମେକଅପ୍ କରିବାକୁ ମୁଡ୍ ହେଲା ତ ନିଜ ଉପରେ କଲେଣି।
ଆରେ ଏଇଟାକୁ ମେକଅପ୍ କହନ୍ତି? ଗୋଟେ ରାଣ୍ଡି ମସ୍ତାନି ଚାଲିଛି ତୋର। କଣ ଦେଖାଯାଉଛି ଦେଖିଲୁ, ତାଡ଼କା ଅସୁରୁଣୀ ଭଳିଆ।
ସେଇ ଯୋଉ ଫିଲ୍ମ ଥିଲା, କୋଉ ଫିଲ୍ମ ସେଟା?
আমি তোমাকে ସେ। ଆରେ ବହୁତ ଦିନ ହେଇଗଲାଣି ମେକଅପ୍ କରିନଥିଲି ତ, ବହୁତ ଦିନ ହେଇଗଲାଣି ଇଚ୍ଛା ହଉଥିଲା ମେକଅପ୍ କରିବାକୁ। ଭାବିଲି କାହା ଉପରେ କରିବି, କାହା ଉପରେ କରିବି, ତମ
ବେକାର କାମ। କାମ ଗୁଡା ତୋର ଏଗୁଡାକ ବେକାର। ଆଉ ଛଡ଼ା ବେ, ଛଡ଼ା। ଏ ରାତି ଅଧରେ ମୁଁ କଣ କହିବି ତତେ କହିଲୁ? ନିଦଟା ଲାଗିଥିଲା, ତୁ ପୁଣି ଛଡ଼େଇଲୁ। ଭଲ ଲାଗୁନି ଦେହଟା। ଏ ଛଡ଼ା, କହିଲିଟି ଛଡ଼ା।
ତମେ ଛଡଉନ, ମୁଁ କାଇଁ ଛଡେଇବି?
ସବୁବେଳେ କାମ ଗୁଡାକ ସବୁ ସେଇଆ ହେଲା, କାମ ଗୁଡା ସବୁ ସେଇଆ। ଦେହଟା ଭଲ ଲାଗୁନି ଜାଣିଛୁ, ପୁଣି ଇଏ ବାଳ ଜିନିଷ ତୋର ସବୁ। ଭାରି ମୁଣ୍ଡ ବିନ୍ଧୁଛି, ମାନେ ଥଣ୍ଡା ହେଇଯାଇଛି ଏତେ ଜୋରେ। ଏ ଯିବି, ତୁ ଛଡ଼େଇଲୁ, ଏ ଧନ୍ଦା ବନ୍ଦ କଲୁ। ସିରିୟସଲି କହୁଛି, ବନ୍ଦ କର କହୁଛି ଟି।
ମତେ ରାଗ ଚିଡାନି, ମୁଁ ଶୋଉଛି।
ତୁ ବନ୍ଦ କର ନହେଲେ।
ମୁଁ ଶୋଉଛି।
ବେକାର କାମ, ମୁହଁ ଗୁଡ଼ା ଧୋଇକି ଆସେ। ବାଜି ପିଲାଟା।
ବାବୁ ଜାଣିଗଲେ ତ ସେଥିପାଇଁ ମାନେ ସେପଟେ ମିରରରେ ଯାଇ ନିଜକୁ ଦେଖୁଥିଲେ। ତ ମୁଁ କ୍ୟାମେରାଟା ପୁରା ଅଲଗା ପଟ ସାଇଡ଼୍ରେ ସେଟିଂ କରିଛି, ତ ସେଥିପାଇଁ ଦେଖାଯିବନି ତାଙ୍କ ରିଆକ୍ସନ୍ଟା ବୋଲି ଏପଟ ସାଇଡ଼୍ରେ ଆଉ ଗୋଟେ କ୍ୟାମେରାରେ ଭିଡ଼ିଓ ସୁଟ୍ କଲି। ଅବଶ୍ୟ ଏତେ ରାଗିଲେନି, କାହିଁକି ନା ବେଳେବେଳେ ଥାଏ ନା ମୁଡ଼୍, ମାନେ ଏମିତି ଏତେ ରାଗ ଇଏ ହୁଏନି, ତ ଏତେ ରାଗିଲେନି ଆଉ। ବଟ୍ ମୋତେ ମଜା ଲାଗିଲା, ସେ ବି ନିଜେ ହସିଲେ ବି ଦେଖିକିନା ନିଜକୁ। ମୋତେ ବି ମଜା ଲାଗିଲା ସିରିୟସଲି କରିକିନା। ବଟ୍ ମୁଁ ଭାବିଥିଲି ପୁରା ରାଗିଯିବେ କି ଗାଳି କରିବେ, ନା କିଛି ରାଗିଲେନି, ଗାଳି କଲେନି, ବଞ୍ଚିଗଲି। ତ ଚାଲନ୍ତୁ ଦେଖୁଛି ଆଗକୁ କ'ଣ ହେଉଛି। ବାଥରୁମ୍ ଯାଇଛନ୍ତି ମୁହଁ ଫୁହଁ ଧୋଇବା ପାଇଁ। ଗୋଟେ ଛୋଟ ପ୍ରାଙ୍କଟେ ତମ ଉପରେ।
ପ୍ରାଙ୍କ କରୁଥିଲୁ। ଛେ, ଭୂତ ଭଳିଆ ଏପର୍ଯ୍ୟନ୍ତ ବି ଯାଇନି ଲୋ ମା।
ଦେଖାଅ, ଏପଟକୁ ମୁହଁ କର।
ଯାଇନି।
ମୋ ଟାୱେଲ ପୋଛନି। ମୋ ଟାୱେଲ କାହିଁ ଖରାପ କରୁଛ ଦେଖିଲ?
ମୁହଁଟା ଖରାପ କରୁନୁ, ଟାୱେଲ ଖରାପ କରିବିନି।
ଟାୱେଲ ଖରାପ କରନି।
ଛେ, କଣ କଲୁ କହିଲୁ, ନିଦଟାକୁ ନଷ୍ଟ କରିଦେଲୁ।
ଗୋଟେ ଖୁସି ଆଉ।
ହଉ ରହ, ଅପେକ୍ଷା କର।
ଗୋଟେ ଖୁସି ଆଉ।
ଅପେକ୍ଷା କର, ଅପେକ୍ଷା କର।
କ'ଣ ଅପେକ୍ଷା କର?
ସବୁ ଏ ଖୁସି ଛାଡ଼ିବ ଦେଖିବୁ।
ଆଁ?
ସବୁ ଏ ଖୁସି ଛାଡ଼ିବ ଲୋ ଝିଅ।
ବଟ୍ ତମକୁ କେମିତି ଲାଗିଲା ମେକଅପ୍ କହିଲନି ଯେ?
ଏ ତାଡ଼କା ଅସୁର, ପୁତନା ମା ହେରିକା ଦେଖା ହେଲା ବେଳେ ଦେଖାଯାଉଛି।
ପୁତନା ତ, ପୁତନା ବି ଭଲ ସୁନ୍ଦର ଥିବ ଆଠୁ।
ବଟ୍ ମୁଁ ଭଲସେ ମେକଅପ୍ କରେ, ବଟ୍ ତମେ ଯେହେତୁ ବାଗେଇକି ଶୋଇନଥିଲ ବୋଲି ମୁଁ କରିପାରିଲିନି, ବୁଝିପାରିଲ ତ?
ଏଇ ଆଉ କାଲି ମାଙ୍କଡ଼ କରିଦେଇଥାନ୍ତୁ ଆଉ।
ମୁଁ ଭଲସେ ମେକଅପ୍ କରେ ଯେ, ବଟ୍ ତମେ ଅବାଗିଆକି ଶୋଇଥିଲ ତ ମୁଁ ଆଉ କିଛି କରିପାରିଲିନି। ତାପରେ ତମେ ଉଠିଯିବ ବୋଲି ଭାବିକି ଡରି ଡରିକା ଯାହା କରିଥିଲି ଆଉ,
ଛେ, ହଇରାଣ ନା ଆଉ।
ବୁଝିଲ? ଉଁ।
ହଇରାଣ କଲୁ ନା।
କ'ଣ ହଇରାଣ କଲି?
ଆଉ କଣ?
ମୋର ଏତେ ସୁନ୍ଦର ମେକଅପ୍ ତ ମୁଁ କଲି, ମୋ ମେକଅପ୍ ପ୍ରଡ଼କ୍ଟ ତମ ଉପରେ ଇନଭେଷ୍ଟ କଲି।
ମେକଅପ୍ ପ୍ରଡକ୍ଟ ଏ ଟିକେ ଘଷିଦବୁ।
କାହିଁକି?
ମୁଁ ଛଡ଼େଇ ପାରୁନି ମୋର, କରିଦେ।
ମୁଁ ମେକଅପ୍ କରିକି ମୁଁ ମେକଅପ୍ ଛଡ଼େଇବିନି। ପ୍ୟାକେଟ୍ ସାରିଦେବ ନା କ'ଣ ବା? ଆରେ ଏତେ ସୁନ୍ଦର ତମକୁ ଲୁକ୍ ଦେଇଥିଲି, ମୁଁ ଦେଖିଲା ବେଳକୁ।
ହଁ ହଁ, ମୁଁ ସୁନ୍ଦର। ଆ ହା ହା, ଖଣ୍ଡଗିରିରେ ଠିଆ ହେଲା ଭଳିଆ ଲାଗିବ।
ସିରିୟସଲି ସେମିତି ଦେଖାଯାଉଥିଲ। ଏତେ କଷ୍ଟରେ ହେଲେ ତମେ ଛଡ଼ଉଛ କଣ ପାଇଁ?
ଓଠ, ଆହା, ଓଠ ଭିତରେ ପଶିଯାଇଛି।
ହୁଁ। ଆରେ ଏତେ ସୁନ୍ଦର ତମକୁ ଦେଇଥିଲି, ତମେ କାହିଁ ଛଡ଼ଉଛ? ଓଇ।
ହୁଁ।
ସୁନ୍ଦର ଦେଇଥିଲି, ତମେ କାହିଁ ଛଡ଼ଉଛ?
ନା, ଛଡ଼େଇବି କାହିଁକି? ଏଇତ ତ ବାହାରେ ବୁଲିବା କଥା ଆଉ।
ଏମିତି ତମେ ଯାଇଥାନ୍ତ ବାହାରକୁ, ଜଷ୍ଟ ଇମାଜିନ୍ କି ତମେ ଏମିତି ଭାବରେ ବାହାରକୁ ଯାଇଥାନ୍ତ, କ'ଣ ହେଇଥାନ୍ତା?
କଣ ହେଇଥାନ୍ତା? କଣ ସବୁ ଟେକା ପକେଇଥାନ୍ତା।
ଉଁ। ହାର୍ଟ ଫେଲ୍ ହେଇଯାଇଥାନ୍ତା।
ଟେକା ଟେକା, ହାର୍ଟ ଫେଲ୍ ତ ଲୋକଙ୍କର ହେଇ କିଛି ଛୋଟ ଛୁଆଟା ଥାନ୍ତେ। ମୁହଁଟା ପୋଡୁଛି ଜାଣିଛୁ ନା? ଘଷିଦେଲି ଏବେ ବି ପୋଡୁଛି।
କାହିଁ ଘଷୁଥିଲ କି?
ଦେଲୁ।
ଉଁ। ଏତେ ସୁନ୍ଦର ମେକଅପ୍ ଦେଲି, ତମେ ମୋ ପାଖରେ ଗ୍ରେଟଫୁଲ୍ ହବା କଥା। ଓଲଟି ରାଗୁଛ? ଉଁ।
ଫୁଲ ତ ପୋଡୁଛି ଜାଣିଛୁ ନା?
ଦେଖନ୍ତୁ, ମୁଁ କେତେ ସୁନ୍ଦର ମେକଅପ୍ ଦେଲି, ବଟ୍ ସିଏ ମେକଅପ୍ ଛଡ଼େଇକି ଗୋଟେ ରୋଲ୍ କାଟୁଛନ୍ତି ବସିକି।
ରୋଲ।
ମୁଁ କେତେ ସୁନ୍ଦର ମେକଅପ୍ ଦେଇଥିଲି, ଆପଣମାନେ କମେଣ୍ଟରେ ଜଣେଇବେ ନିଶ୍ଚୟ ଭାବରେ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମେକଅପ୍ଟି।
କଣ ଏସବୁ ଧନ୍ଦା କହିଲୁ?
ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ଲୁକ୍ଟା, ମେକଅପ୍ ଲୁକ୍ଟା ମୁଁ ଭଲ ଦେଇଥିଲି କି ନାହିଁ କହିବେ। ପୁଣି କ'ଣ ପାଇଁ ମୋର ଛଡ଼ଉଛ ଯେ?
ଲିପ୍ ପାଇଁ। ତୋର ତୁ ଲଗେଇଛୁ, ତୋର ସବୁ ସାରିବିନି ଆଉ କାହାର ସାରିବି?
ମାନେ ଲିଫ୍ଟ ପାଇଁ ଏଡ଼େ ବଡ଼ଟେ ସାରିବ?
ଯେଡ଼ିକେ ଥିଲା ତ।
ଭଗବାନ, ଆମର ଖାଲି ମାନେ କ'ଣ କହିଲ, ୱାଇଫଟାକୁ ଖାଲି ବର୍ବାଦ କରୁଛ ହେଲା। ଓ ଏମିତି ତ ତମେ ନହେଲେ ତମ ଓଠଟା ତ ଭାରି, ମାନେ ଇଏ ଓଠଟା।
ଆଲୋ ମା, ମୋର ଭଲ ଓଠ ବୋଲି ମୁଁ କହୁନି।
ଆଉ
ଦେଖିଲୁ, ଓଠ ଫାଟରେ ପଶିଯାଇଛି ଲିପଷ୍ଟିକ ହେଲା।
ସୁନ୍ଦରିଆ ଓଠଟା ତମର ତ, ଯେମିତି ମୁଁ ତମର ବାନ୍ଦରିଆ କରିଦେଲି। ହୁଁ। ଏତେ ସୁନ୍ଦର ଲୁକ୍ଟା ତମକୁ ଦେଇଥିଲି, ତମ ଜୀବନରେ ଏମିତିଆ ଲୁକ୍ କେବେ ଦେଖିନଥିବ।
ସତରେ ଲୋ ମା, ମୁଁ ଦେଖିନି ଜୀବନରେ। ସେ ଭୟଙ୍କର।
ଦେଖିଲା ଆଁ।
ଭଗବାନ ମତେ ଝିଅ କରିନାହାନ୍ତି, ଭଲ ହେଇଛି। ଗୋଟେ ତାଡ଼କା ଅସୁରୁଣୀ ଭଳିଆ ଦେଖା ହେଇଥାନ୍ତି।
ତ ତମକୁ ଏ ମେକଅପ୍ ପ୍ରାଙ୍କଟି କେମିତି ଲାଗିଲା?
ଏଇଟା ପ୍ରାଙ୍କ ନୁହେଁ, ଏଇଟା ହେଲା ମସ୍ତି ତୋର ହେଲା।
ଅବଭିୟସଲି ମୋ ମସ୍ତି।
ଏଗୁଡ଼ା ସବୁ ମୁହଁ ପୋଡୁଛି ଆଜ୍ଞା, ଦେଖନ୍ତୁ ଓଠ ଏଗୁଡ଼ାକ କେମିତି ସବୁ ଲଗଉଛ ତମେ ସବୁ ମେକଅପ୍, ସବୁ ପୋଡୁଛି ମୋର। ମାନେ ମୁଁ ଫେସ୍ ୱାଶ୍ କଲା ଆସିକି ରଗଡ଼ିକି ବାଲି ଯେମିତି ମୋତେ ଲାଗିଲା ହୋଲି ଖେଳିଲା ଭଳିଆ। ଏତିକି ବହଳରେ ଲଗେଇଛୁ ସେ ଫାଉଣ୍ଡେସନ ନା କ'ଣ, ଏତିକି ବହଳରେ ଆଜ୍ଞା ଲଗେଇଛେ। ମାନେ ଗୁଡ଼ା ସବୁ ତୋର ବହକାଲିଆଟେ।
ତ ତମେ କୁହ, କେମିତି କ'ଣ ଲାଗିଲା ତମକୁ?
ହଁ, ଭାରି ଭାରି ସୁନ୍ଦର, ଅତି ସୁନ୍ଦର ଲାଗିଲା, ଅତି ସୁନ୍ଦର। ମାନେ କାହିଁ ପଡ଼ିଛି ତୁ, ମାନେ ମେକଅପ୍ ଆର୍ଟିଷ୍ଟ ହବା କଥା, ମାନେ ତୁ ସବୁ ରାକ୍ଷସୁଣୀ ମାନଙ୍କୁ କରିବା କଥା। ଏଡ଼ିକି ବଡ଼ ଟିପା, ମାନେ କ'ଣ ଯାହା ଆଇଲା ବୋଳି ଦେଇ ଗଲୁ ମୋ ଉପରେ।
ତମ ସିନ୍ଦୁର ବି ଲଗେଇ ଦେଇଥିଲି।
ହୁଁ, ସିନ୍ଦୁର କାହିଁକି, ମଙ୍ଗଳସୂତ୍ର ମୋର ମାନେ ଯୋଉ ଇଏ ପିନ୍ଧେଇ ଦେଲୁନୁ।
ଆଚ୍ଛା ହଉ, ବହୁତ ଜଣ କହୁଥିଲେ ପ୍ରାଙ୍କ ପାଇଁ, ତ ଆପଣମାନଙ୍କ ପାଇଁ ପ୍ରାଙ୍କ ମୁଁ କଲି।
ଖୁସି ହେଇଗଲୁ ତ? ଖୁସି ହେଇଗଲୁ ତ? Prank, prank, prank.
Prank କଲି।
ଯା।
କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
Puchini marta beki.